ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଗଲା ଏବଂ ତାପରେ ଯେଉଁ ଅନ୍ୟ 36 ଗୋଟି ଚକ ଅଖ ସଂଯୋଗ କରାଯିବା ପରେ ଗତକାଲି ଚକ ଅଖକୁ ଥାକ କରାଗଲା। କେଉଁ ଜାଗାରେ କେଉଁ କେଉଁ ଚକ କିଭଳି ଭାବେ ଅବସ୍ଥାପିତ ହେବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଗଲା ଏବଂ ମାପ କରାଗଲା। କାରଣ ତାର ମାପ ପୂର୍ବରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ମାପ ଯଦି ସଠିକ୍ ନ ହେବ ତାହେଲେ ଦଣ୍ଡା ସଠିକ୍ ପଡ଼ିପାରିବ ନାହିଁ। ଏବଂ ଗତକାଲି ଅପରାହ୍ନ ସମୟରେ ଦଣ୍ଡା ପୁରାପୁରି ଚକ ଉପରେ ପଡ଼ିଗଲା, ମାନେ ଅଖ ଉପରେ ପଡ଼ିଗଲା। ଇଏ ହେଉଛି ତାର ବାସ୍ତବ ଚିତ୍ର, କିଭଳି ଭାବେ ଦଣ୍ଡା ପଡ଼ିଗଲା ଏବଂ ଦଣ୍ଡା ପଡ଼ିବା ପରେ ଅଖ ସହିତ ସଂଯୋଗ କରିବା ପାଇଁ ଯେଉଁ ଦଣ୍ଡାକୁ ଚନ୍ଦ୍ର ଭଳିଆ ତାକୁ ପୁରା ଗୋଲେଇ କରି କଟାଯାଉଛି ଏବଂ ଗୋଲେଇ କରି କଟାଯିବା ପରେ ତାହା ଅଖ ଉପରେ ପଡ଼ିବ ଏବଂ କଣ୍ଟା ବାଡ଼ିଆ ହେବ ଏବଂ ଦଣ୍ଡା ପରେ ଗରଗରା ପଡ଼ିବ। ଆମ ସହିତ ବିଜୟ ମହାପାତ୍ର ଅଛନ୍ତି। ବେଶ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଦଣ୍ଡାଟି, କାରଣ ଦଣ୍ଡାଟି ପଡ଼ିଯିବା ଅର୍ଥ ଚକ ଅଖ ପୁରା ସେଟ୍ ହେଇଗଲା, ଆଉ କୌଣସି ମତେ ଘୁଞ୍ଚିବ ନାହିଁ।
ନା, ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ସେ ଦଣ୍ଡାଟି ଅଖକୁ ପୁରା କାମୁଡ଼ିକି ଧରିବା ପାଇଁ ତାକୁ ଅର୍ଦ୍ଧଚନ୍ଦ୍ର ଆକାରରେ କଟାଯାଏ। କଟାଗଲା ପରେ ଦଣ୍ଡା ଏବଂ ଅଖ ସିଏ ପୁରା ତାକୁ ଏମିତି ଧରିଲା, ତାପରେ ଉପରୁ ବଡ଼ କଣ୍ଟାଟେ ବସିବ। କଣ୍ଟା ବସିଲା ପରେ ଆଉ କେହି କୁଆଡ଼େ କାହାକୁ ଛାଡ଼ିଦେବେନି। ଚକ ଅଖ ଗତକାଲି ଆମର ଥାକ ହେଇଯାଇଛି, ଅର୍ଥାତ୍ ଯେଉଁ ଚକ ଯେଉଁ ଜାଗାରେ ତାର ଦୂରତ୍ୱ ଯେତିକି ସେତିକି ଭାବରେ ରଖାଯିବ, ତାକୁ ଆମେ ଚକ ଥାକ କହୁ। ସେ ଚକ ଥାକ କାଲି ହେଇଗଲା ପରେ ପର୍ଯ୍ୟାୟକ୍ରମେ ତାପରେ ଦଣ୍ଡା ଆମର ଚଢ଼ିଗଲା। ଦଣ୍ଡା ଚଢ଼ିଲା ପରେ ଦଣ୍ଡା ଗୁଡ଼ିକ ଗୋଳେଇ ଆମର ଯେଉଁ ତାକୁ ଆମେ ଯେଉଁ ଅର୍ଦ୍ଧଚନ୍ଦ୍ର ଆକାରରେ କଟାଯିବ ତାକୁ ଆମେ ଗୋଳେଇ କହୁ। ସେ ଗୋଳେଇ ବର୍ତ୍ତମାନ ଲୋକମାନେ କରୁଛନ୍ତି, ସବୁ ସମସ୍ତେ ଆପଣ ଦେଖିପାରୁଥିବେ, ସମସ୍ତେ ଗୋଳେଇ କରୁଛନ୍ତି। ଗୋଳେଇ ସମ୍ପନ୍ନ ହେଲା ପରେ ପୁଣି ଦଣ୍ଡା ଗୁଡ଼ିକ ଯଥାସ୍ଥାନରେ ପକେଇ ଦିଆଯିବ ଅଖକୁ ଧରିଲା ଭଳିଆ। ତାପରେ ଆଗାଣି ପଛାଣି ନିରାଡ଼ି ଥୁଆ ହେଇଯିବ। ଧରିଲା ପରେ ଦଣ୍ଡାରେ କଣ୍ଟା ପଡ଼ିବା ଆରମ୍ଭ ହେବ। କଣ୍ଟା ପଡ଼ିବ ପରେ ପର୍ଯ୍ୟାୟକ୍ରମେ ସବୁ ତ କଣ୍ଟା ପଡ଼ି ସାରିଲା ପରେ ଗରଗରା ଆସିକିରି ଥୁଆ ହେବ ଏବଂ ଗରଗରା ପୁଣି ମେଜରମେଣ୍ଟ ମାପଚୁପ ଅଛି। ସେଇ ଗରଗରା ମାପଚୁପ ଅନୁସାରେ ଗରଗରା ସବୁ ତାର ଘାଟି କଟାଯିବ, ଯେମିତି ସେ ଦଣ୍ଡାକୁ ଧରିବ, ତାପରେ କଣ୍ଟା ବାଡ଼ିଆଯିବ। ଏଇଭଳି ଭାବରେ କାମ ହେବ। ବର୍ତ୍ତମାନ କିନ୍ତୁ ଦଣ୍ଡାର ଗୋଳେଇ ସବୁ ଲୋକ କରୁଛନ୍ତି। ଦଣ୍ଡା ଗୋଳେଇ ପରେ ଗରଗରା, ଗରଗରା ପରେ ଚାରି ନାହାକା, ଗରଗରା ପରେ ଗୟଳ, ଗୟଳ ପରେ ଚାରି ନାହାକା, ଏମିତି ଅନେକ କାମ ଅଛି। କିନ୍ତୁ ବର୍ତ୍ତମାନ ଦଣ୍ଡା ଗୋଳେଇ ଚାଲିଛି।
ମୁଁ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳକୁ, ଏଇ ଯେଉଁ ଅର୍ଦ୍ଧଚନ୍ଦ୍ର ଏଇଠି ଅଖର ଶେଷ ଭାଗରେ ଯେହେତୁ ପଡ଼ିବ, ଏଇଟାକୁ ଛୋଟିଆ ଅର୍ଦ୍ଧଚନ୍ଦ୍ର ଏଠି କଟାଯାଇଛି ଏବଂ ତାର ମଧ୍ୟ ଖିଲ କରାଯାଇଛି, ଯେଉଁଟା ସେଟିଂ କରାଯିବ। ଏବଂ ଏଠି ଯେଉଁ ମହାରଣା ଜଣକ ଲାଗିଛନ୍ତି ପୁରା ଗୋଟେ ମାନେ ବଡ଼ କାଠ ରହିଛି, ତେଣୁ ପୁରା ଅର୍ଦ୍ଧଚନ୍ଦ୍ରଟି ଯେଉଁଭଳି ଭାବେ ହେବା କଥା ତା ଉପରେ ଗୁରୁତ୍ୱ ଦେଉଛନ୍ତି। କାରଣ ଅର୍ଦ୍ଧଚନ୍ଦ୍ର ହେଇସାରିଲା ପରେ ଠିକ୍ ଯେଉଁ ଯେଉଁ ସ୍ଥାନରେ ଯେଉଁ ଦଣ୍ଡାଟି ପଡ଼ିବ ସେଇ ସେଇ ସ୍ଥାନରେ ହିଁ ତାର କଣ୍ଟା ବାଡ଼ିଆ ହେବ, ଅଖ ଯେଉଁ ଯେଉଁ ଜାଗାରେ। ମୁଁ ପୁନର୍ବାର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଅର୍ଦ୍ଧଚନ୍ଦ୍ର ଏବଂ ସେପଟେ ଗୋଟେ ଅର୍ଦ୍ଧଚନ୍ଦ୍ର କରାଯାଇଛି, ସେ ଅର୍ଦ୍ଧଚନ୍ଦ୍ର ଉପରେ ହିଁ ଖାଲ ଦିଆ ମାନେ କଣ୍ଟା ପଡ଼ିବ। ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି। ଆମେ ଯେହେତୁ ନନ୍ଦିଘୋଷ ରଥର ସେ ଭୋଇ ସେବକ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଯେ ଏବେ ଅର୍ଦ୍ଧଚନ୍ଦ୍ର କରାଯାଉଛି ଏବଂ ଏ ଦଣ୍ଡାକୁ ବୁଲାଯିବ, ବୁଲା ଯାଇକିରି ପକାଯିବ, ଆପଣମାନଙ୍କର କାମ କ'ଣ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମର କାଲିଠୁ ଆମର ଦଣ୍ଡା ଚଢ଼ିଥିଲା। ଦଣ୍ଡା ଅନୁକୂଳ ହୋଇ ଆମେ ଦଣ୍ଡା ଚଢ଼େଇଥିଲୁ। ଦଣ୍ଡା ଚଢ଼େଇବା ପରେ ତାକୁ ଆମେ ମୁହାଁଟ ଲାଗି କରିଥିଲୁ। ମୁହାଁଟ ଲାଗି କରିସାରିଲା ପରେ ପାଶ ଦଣ୍ଡା କୁଡ଼ୁକା ଲାଗି କରି ବାନ୍ଧେଣୀ ପକେଇଥିଲୁ। ତାପରେ ସିଏ ଆଜି ଆମର ଗୁଳେଇ ଗାରିଆ କରିକିରି, ଗୁଳେଇ ଗାରିଆ ସରିଲା ପରେ ଆମେ ଦଣ୍ଡା ଖୋଲିଲୁ। ଦଣ୍ଡା ଖୋଲି ସାରିଲା ପରେ ସିଏ ମାହାରଣା ସେବକମାନେ ତାକୁ ଗୁଳେଇ ତିଆର କରୁଛନ୍ତି। ଗୁଳେଇ ସରିଲା ପରେ ସିଏ ହେଉଛି କାପ, ଗୁଳେଇ ଅର୍ଥ କାପ। କାପ ସରିଲା ପରେ ଆମେ ପୁଣି ମୁହାଁଟ ଲାଗି କରିବୁ। ମୁହାଁଟ ଲାଗି ସରିଲା ପରେ ପୁଣି ତାକୁ କୁଡ଼ୁକା ଲାଗି କରି ଆଉ ଥରେ ବାନ୍ଧେଣୀ ପକେଇବୁ। ତାପରେ ଅଗର କରାଯିବ। ଅଗର ମାନେ ଡ୍ରିଲ୍ କରାଯିବ, କଣ୍ଟା ବାଡ଼ିଆ ହେବ। କମାର ସେବକମାନେ ଆସି ତାକୁ କଣ୍ଟା ଅନୁକୂଳ କରି ତାକୁ କଣ୍ଟା ବାଡ଼େଇବେ।
ନିଶ୍ଚିତ 16ଟି ଚକ, 8ଟି ଅଖ ଏବଂ ତାରି ଉପରେ ହିଁ 8ଟି ଅଖ ଉପରେ ହିଁ ସେଟିଂ କରାଯାଉଛି, ଦଣ୍ଡା ସେଟିଂ କରାଯାଉଛି। ଏବଂ ଦଣ୍ଡା ପଡ଼ିସାରିଲା ପରେ ଗରଗରା ପଡ଼ିବ, ଗୟଳ ମୋଡ଼ାଯିବ ଏବଂ ତାପରେ ଚାରି ନାହାକା ଉଠିବ। ଯେଉଁ ପରମ୍ପରା ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ କିଭଳି ଭାବେ ଚାରି ନାହାକା ଉଠିବ ତାରି ଉପରେ ଗୁରୁତ୍ୱ ଦେଉଛନ୍ତି ବିଶ୍ୱକର୍ମା ମହାରଣା ଭୋଇ ସେବକମାନେ। ଏବଂ ସେପଟେ କମାର ସେବକମାନେ ଦଣ୍ଡା କଣ୍ଟା ନିର୍ମାଣ କରିସାରିଲେଣି। ଯେମିତି ଅର୍ଦ୍ଧଚନ୍ଦ୍ର ବୁଲା ହୋଇ ଅଖ ଉପରେ ପଡ଼ିବ, ସେମିତି କଣ୍ଟା ପଡ଼ିବ ଏବଂ କଣ୍ଟା ବାଡ଼ିଆ ହେଇକିରି ପୁରା ସେଟିଂ କରିଦିଆଯିବ। ଚକ, ଅଖ, ଦଣ୍ଡା, ତାପରେ ଗରଗରା କାର୍ଯ୍ୟ ବଢ଼ିବ।